ପରିବାରର ବୋଝ, ପରିବାରର ବୋଝ ଯେତେବେଳେ ମୁଣ୍ଡ ଉପରେ ଥାଏ, ସେତେବେଳେ ମୁଣ୍ଡ ଉପରେ ଖରା ପଡ଼ିଲେ ବି, ଦେହ ଯନ୍ତ୍ରଣାରେ କଷ୍ଟ ପାଇଲେ ବି ସେ ସବୁକୁ ସହି ବେପାର କରିବାକୁ ପଡ଼େ, ପେଟ ପୋଷିବାକୁ ପଡ଼େ ଆଉ ପରିବାର ପାଇଁ ଏଭଳି ସଂଘର୍ଷ କରିବାକୁ ପଡ଼େ।
तो हमने बोला कि कहाँ जाए, अब कहीं भी तो काम करना पड़ेगा ना यार। काम करने के लिए इधर आए, तब भेज रहे हम।
घर में कौन कौन है?
मम्मी है, पापा है, सब है, भाई है, सब है। अब कुछ कमाने के लिए तो आए हैं, परिवार तो चलाना पड़ता है ना भैया। परिवार चलाने के लिए कहीं भी जाना पड़ेगा, काम तो करना पड़ेगा आदमी को।
गर्मी में?
अब गर्मी में तो खड़े रहना पड़ता है ना, गर्मी में तो खड़ा रहना पड़ेगा ना यार, क्यों धंधा करना अपनों को। सरकारी साथ तो कुछ नहीं मिलेगा यार।
तो क्या कहना चाहेंगे आप?
जो सरकार करेगी, जो करेगी, देंगे तो लेंगे, नहीं देंगे तो वह काम कर ही रहे हैं।
ଆଖିରେ ଅସୁମାରୀ ସ୍ୱପ୍ନ ସତ କରିବାକୁ ଲଢ଼ୁଛି ମଣିଷ ଏକା ଏକା, ଗୋଟିଏ ଗୋଡ଼ ଗୋଟିଏ ପାଦ। ଏତେ ସବୁ ସମସ୍ୟା ଭିତରେ ତଥାପି କମୁନି ସାହସ, ମରିନି ଜୋଶ। ସମୟ ସାମ୍ନାରେ ମୁଣ୍ଡ ନ ନୁଆଇବାର ଏ ହେଉଛି ବଡ଼ ସଂକଳ୍ପ। ସବୁ କଷ୍ଟ, ସବୁ ଯନ୍ତ୍ରଣା ସହି ସେ ପରିବାର ପାଇଁ ଏଭଳି ସଂଘର୍ଷ ଜାରି ରଖିଛନ୍ତି।
ମାନେ ଗୋଡ଼ ନଥାଇ ସେ କି କଷ୍ଟ କରୁଛନ୍ତି, ବ୍ୟବସାୟୀମାନେ ନେଉଛନ୍ତି ଆସିକିରି।
ଆପଣ କ'ଣ ଆଜି କିଣିଲେ ତାଙ୍କଠାରୁ?
ହଁ, ମୁଁ ଗୋଟେ ଜିନିଷ କିଣିଲି।
ରେଟ୍ ଠିକ୍ ଅଛି?
ହଁ, ରେଟ୍ ଠିକ୍ ଅଛି, ଠିକ୍ ଅଛି।
କ'ଣ କହିବେ ଅନ୍ୟମାନଙ୍କ
ଅନ୍ୟମାନଙ୍କୁ କହିବେ ଯେ ଦିବ୍ୟାଙ୍ଗ ଲୋକ
ଯାହା ସେମାନଙ୍କ ଗୋଡ଼ ନାହିଁ, କିନ୍ତୁ ସେ ଯେଉଁ ପରିଶ୍ରମ କରୁଛନ୍ତି ଖରା ଠିଆ ହେଇ, ଆଉ ସେମାନଙ୍କୁ ପ୍ରଶଂସା କରିବା କଥା।
ହଁ ଆଜ୍ଞା, ରାଜସ୍ଥାନର ଏ ହେଉଛନ୍ତି ଜଣେ ଦିବ୍ୟାଙ୍ଗ, ଯାହାଙ୍କର ବୟସ 25 ବର୍ଷ ହେବ। ନାଁ ହେଉଛି ଦିରାଜ। ଏକ ଦୁର୍ଘଟଣାରେ କଟିଗଲା ଗୋଡ଼। ଆଉ ଏ ଦୁର୍ଘଟଣା ଯୁବକ ଧୀରାଜଙ୍କ ଜୀବନକୁ ଅନ୍ଧାର ଭିତରକୁ ନେଇଯାଇଥିଲା। ବାପା ମାଆଙ୍କ ସହ ପରିବାର ପେଟରେ ଆହାର ମୁଠେ ଦେବା ପାଇଁ ପ୍ରଚଣ୍ଡ ଖରାରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ୟୁନିୟନ ବ୍ୟାଙ୍କ ସାମ୍ନାରେ ଦିବ୍ୟାଙ୍ଗ କରିଛନ୍ତି ପ୍ଲାଷ୍ଟିକ ସାମଗ୍ରୀ ପସରା। ନା ଜଣାପଡ଼ୁଛି 40 ଡିଗ୍ରୀର ପ୍ରଚଣ୍ଡ ଉତ୍ତାପ, ନା ଗୋଟିଏ ଗୋଡ଼ରେ ଠିଆ ହେବାର କଷ୍ଟ। ଅପେକ୍ଷା ଗ୍ରାହକଙ୍କ ବାଟକୁ। ପ୍ଲାଷ୍ଟିକ କୁଣ୍ଡ ବିକିଲେ ଘରେ ଚୁଲି ଜଳିବ, ପରିବାର ପେଟକୁ ଆହାର ମୁଠେ ଯିବ।
ଏ ଯେଉଁ ଅସହ୍ୟ ଖରାରେ ଯାହା ହଉ ସେମାନେ ଦିବ୍ୟାଙ୍ଗ ହେଇକି ବି ନିଜ ସଚ୍ଚୋଟତାର ପରିଚୟ ସେମାନେ ଦେଇକି ନିଜ ବେପାର, ଆଉ ସବୁଠୁ ଭଗବାନଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ଏ ଯେଉଁ ଖରା ହେଉଛି, ଏ ଖରାରେ ନିଜ ପେଟ ପୋଷିବା ପାଇଁ ସେ ତାଙ୍କର ଯାହା ହଉ ବେପାର ଚଲେଇଛନ୍ତି। ଗୋଟେ ଗୋଡ଼ ମଧ୍ୟ ନାହିଁ, ଯାହା ହଉ ଦିବ୍ୟାଙ୍ଗ ହେଲେ ବି ସିଏ ନିଜେ କାହାର ସାହାରା ଖୋଜି ନାହାନ୍ତି, ନିଜେ ନିଜ ଗୋଡ଼ରେ ଆଶା ବାଡ଼ି ଧରି ସିଏ ତାଙ୍କର ବେପାର ଚଲେଇଛନ୍ତି ସୁଦୂର ରାଜସ୍ଥାନରୁ ଆସିକି। ଭଗବାନଙ୍କ ପାଖରେ ମୁଁ ଏତିକି ଇଏ କରୁଛି, ଯାହା ହଉ ତାଙ୍କୁ ଟିକେ ସାହସ ଶକ୍ତି ଦିଅନ୍ତୁ।
ଦୃଢ଼ ଇଚ୍ଛାଶକ୍ତି, ଅଦମ୍ୟ ଆତ୍ମବିଶ୍ୱାସ ବଳରେ ସୁଦୂର ରାଜସ୍ଥାନରୁ ଆସି ପ୍ରଚଣ୍ଡ ରୌଦ୍ରତାପରେ ଅସ୍ତରଙ୍ଗ ବଜାର ରାସ୍ତା ପାର୍ଶ୍ୱରେ ଗୋଟିଏ ଗୋଡ଼ରେ ଠିଆ ହୋଇ ପ୍ଲାଷ୍ଟିକ କୁଣ୍ଡ ବିକ୍ରି କରୁଛନ୍ତି। ଗୋଟିଏ ଗୋଡ଼ ସହ ସାହାରା ପାଲଟିଛି ଏକ ବାଉଁଶର ବାଡ଼ି। ଆଉ ପ୍ରଚଣ୍ଡ ଖରାକୁ ନିଜେ କଷ୍ଟ ସହି ଅପେକ୍ଷା କରିଛନ୍ତି ଗ୍ରାହକଙ୍କ ବାଟକୁ। ଦିବ୍ୟାଙ୍ଗ ଯୁବକ ଦିରାଜ ଅନ୍ୟମାନଙ୍କ ପାଇଁ ଆଜି ଉଦାହରଣ ପାଲଟିଛନ୍ତି।
ପ୍ରଚଣ୍ଡ ଗ୍ରୀଷ୍ମର ଉତ୍ତାପରେ ନିଜର ପେଟ ପୋଷିବା ପାଇଁ ଜଣେ ଦିବ୍ୟାଙ୍ଗ ରାସ୍ତା କଡ଼ରେ ବିକୁଛନ୍ତି ଯେ ପ୍ଲାଷ୍ଟିକ କୁଣ୍ଡ ମଧ୍ୟ ବିକୁଛନ୍ତି। ରାଜସ୍ଥାନରୁ 25 ବର୍ଷର ଯୁବକ ଜଣେ, ତାଙ୍କର ଗୋଟିଏ ଗୋଡ଼ ମଧ୍ୟ କଟିଯାଇଛି। ସେ ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ଏ ଉତ୍ତାପରେ ମଧ୍ୟ ନିଜେ ଦିବ୍ୟାଙ୍ଗ ହୋଇକି ମଧ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ରାଜସ୍ଥାନର ଯୁବକ। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।